ସାଇବର ଠକେଇ ଅଭିଯୋଗରେ ଷ୍ଟେସନ ବଜାର ଅଞ୍ଚଳରୁ ଜଣେ ଗିରଫ। ସାଇବର ଅପରାଧୀକୁ ଢେଙ୍କାନାଳ ପୋଲିସ ସହାୟତାରେ ଧରିଲା କର୍ଣ୍ଣାଟକ ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, କଟକ ଜିଲ୍ଲା ଡାଳଭାଗ ଗ୍ରାମର ସୋମନାଥ ରାଉତ ଦୀପକ ଶର୍ମା ନାମରେ India Sign Goods and Infra Private Limited ନାମକ ଏକ ଫର୍ଜି କମ୍ପାନୀ ଖୋଲିଥିଲେ। ତେବେ ଏହି କମ୍ପାନୀ ସାହାଯ୍ୟରେ କର୍ଣ୍ଣାଟକର ତିମପ୍ପା ଭଟ୍ଟଙ୍କଠାରୁ 12,50,000 ଟଙ୍କା ଠକି ନେଇଥିଲେ। ଏହି ସାଇବର ଠକେଇ ଘଟଣାକୁ ନେଇ ତିମପ୍ପା ଭଟ୍ଟ 5 ଅଗଷ୍ଟରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ IT act ଅନୁଯାୟୀ କେସ୍ ନମ୍ବର 103/2021ରେ ମାମଲା ରୁଜୁ କରିଥିଲା। କର୍ଣ୍ଣାଟକ ପୋଲିସ ତଦନ୍ତ କରିବା ପରେ ସୋମନାଥ ଢେଙ୍କାନାଳରେ ରହୁଥିବା ଜାଣିବାକୁ ପାଇଥିଲା। ଆଜି ସକାଳେ ଢେଙ୍କାନାଳ ପୋଲିସ ସହାୟତାରେ ସୋମନାଥ ଷ୍ଟେସନ ବଜାରରେ ରହୁଥିବା ଭଡ଼ା ଘରୁ ଉଠାଇ ଗିରଫ କରିଥିଲା। ସୋମନାଥ ଠାରୁ ପୋଲିସ ଚାରୋଟି ମୋବାଇଲ ଏବଂ ଗୋଟିଏ ଲ୍ୟାପଟପ୍ ମଧ୍ୟ ଜବତ କରିଛି। ଏହି ସାଇବର ଠକେଇ ଘଟଣାରେ ତଦନ୍ତ ଚାଲିଥିବା ନେଇ କର୍ଣ୍ଣାଟକ ପୋଲିସ ସୂଚନା ଦେଇଛି।
इसका ऊपर एक एफआईआर आया था 103/21, जो हुबली में है। ये क्या काम किया, वो साइन इंडिया डॉट कॉम नाम पे एक वेबसाइट बना के जो टेंडर है ना, टेंडर आपको टेंडर मदद करते हैं, ऐसा करके 12 लाख फ्रॉड किया वो कर्नाटक का, वो हमारा हुबली का एक हेगड़े करके। इसके लिए हम यहाँ से इंक्वायरी के लिए हुबली जा रहे हैं।
କାମାକ୍ଷାନଗରରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।